ତ ଖାଇଚାର କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତି ସମସ୍ତେ ଜାଣିଥିବେ, ମୁଁ ଆଜିକୁ ପ୍ରାୟ 3-4 ମାସ ହେବ କେମିତି ଆପଣ ଅତି ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ମୁଁ ସମସ୍ତଙ୍କୁ ଓଡ଼ିଆରେ ପନିପରିବାକୁ ତାମିଲରେ କେମିତି ଅତି ସହଜରେ କହିବେ ଶିଖିବା ପାଇଁ ଚେଷ୍ଟା କରିବି। ସବୁ ପନିପରିବା A to Z, ଯେମିତିକି ପୋଟଳ, କଖାରୁ, ଜହ୍ନି, ମକା, ଛୁଇଁ, ଆଳୁ, ଏମିତିକି ଏକ୍ସେଟ୍ରା। ତେଣୁ ଭିଡ଼ିଓର ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକିନା ଭିଡ଼ିଓର ଶେଷରେ ଏମିତି ଗୋଟେ ଟପିକ୍ ମୁଁ ସମସ୍ତଙ୍କୁ ତାମିଲରେ ଶିଖେଇଦେବି, ଯେଉଁ ପଦେ ଯଦି ଆପଣମାନେ ପରିବା ଦୋକାନୀ କହୁଛନ୍ତି, ତାହେଲେ ବହୁତ ଶସ୍ତାରେ ପରିବା ପାଇପାରିବେ। ତେଣୁ ଭିଡ଼ିଓ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଗାଇଜ, ଯେମିତିକି ସମସ୍ତେ ଜାଣିଥିବେ, ପୋଟଳ ଯଦି ଓଡ଼ିଶାରେ 50 ଟଙ୍କା, ତାହେଲେ ତାମିଲନାଡ଼ୁରେ ନିଶ୍ଚୟ 100 ଟଙ୍କା। ଯଦି କଖାରୁ ଓଡ଼ିଶାରେ 20 ଟଙ୍କା, ତାହେଲେ ତାମିଲନାଡ଼ୁରେ ନିଶ୍ଚୟ 40 ଟଙ୍କା। ତେଣୁ ମୁଁ ଭାବିଲି ମୋର ସବୁ ଭିଉଅର ସେ ଟ୍ରିକ୍ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, ଆଉ ଭିଡ଼ିଓର ଶେଷରେ ମୁଁ ନିଶ୍ଚୟ ସେ ଟ୍ରିକ୍ର ତାମିଲ ସମସ୍ତଙ୍କୁ ଶିଖେଇଦେବି। ତେଣୁ ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଫାଷ୍ଟ ହେଲା ପୋଟଳ। ପୋଟଳ କୁହନ୍ତି କୋବାକାଇ, କୋବାକାଇ। ନେକ୍ସଟ ହେଲା କଖାରୁ। କଖାରୁ କୁହନ୍ତି ପୁସିନିକା, ପୁସିନିକା। ନେକ୍ସଟ ହେଲା ଜହ୍ନି। ଜହ୍ନି କୁହନ୍ତି ପିକିକାଇ, ପିକି କାଇ। ନେକ୍ସଟ ହେଲା ମକା, ମକା ଛୋଲ, ମକା ଛୋଲ। ନେକ୍ସଟ ହେଲା ଛୁଇଁ। ଛୁଇଁ କୁହନ୍ତି ମୁରଙ୍ଗକା, ମୁରଙ୍ଗିକା। ନେକ୍ସଟ ହେଲା ଆଳୁ। ଆଳୁ କୁହନ୍ତି ଉର୍ଲା କେଲେଙ୍ଗା, ଉର୍ଲା କେଲେଙ୍ଗା। ନେକ୍ସଟ ହେଲା ପାଣି କଖାରୁ। ପାଣି କଖାରୁ କୁହନ୍ତି ସରକା, ସରକା। ନେକ୍ସଟ କଲରା। କଲରା କୁହନ୍ତି ପବକା, ପବକା। ନେକ୍ସଟ ହେଲା କୋବି। କୋବି କୁହନ୍ତି ଓକୋସ, ଓକୋସ। ବନ୍ଧାକୋବି କୁହନ୍ତି ମୁଟା କୋଷ। ବନ୍ଧା ହେଉଛି ମୋଟା, ମୋଟା ଓକୋସ। ନେକ୍ସଟ ହେଲା ଫୁଲକୋବି। ଫୁଲକୋବି ହେଲା ପୋ କୋଷ, ପୋ କୋଷ, ପୋ କୋଷ। ନେକ୍ସଟ ହେଲା ବାଇଗଣ। ବାଇଗଣ କୁହନ୍ତି କାଟିରକା, କାଟିର କାଇ। ନେକ୍ସଟ ହେଲା ମୂଳା। ମୂଳା କୁହନ୍ତି ମୁଲିଙ୍ଗି, ମୁଲିଙ୍ଗି। ନେକ୍ସଟ ହେଲା ଟମାଟୋ। ଟମାଟୋ ତକାଳି। ତ ଗାଇଜ, ଚାଲନ୍ତୁ ବଢ଼ିବା ଆଜିର ସେହି ଟପିକ୍, ଯାହାର ତାମିଲ ଜାଣିଲା ପରେ ସମସ୍ତେ ସହଜରେ ଆଉ ବହୁତ ଶସ୍ତାରେ ପରିବା ଦୋକାନ ଠାରୁ ପରିବା କିଣିପାରିବେ। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଫାଷ୍ଟ ପୋଟଳ ସେ ଦୋକାନରେ କମ୍ ରେଟ୍। ପୋଟଳ କୋବାକାଇ। ପୋଟଳ କୋବାକାଇ କୁହନ୍ତି। କୋବାକାଇ ସେ ଦୋକାନରେ କମି ରେଟ୍। କୋବାକାଇ ଅନ୍ଦେ ଆନ୍ଦ ପାକ କମି ରେଟ୍ ରିକାମା। କୋବାକାଇ ଆନ୍ଦ ପାକ କାଡ଼ାଲିଆ କମି ରେଟ୍। ନେକ୍ସଟ ହେଲା ମୁଁ ରେଗୁଲାର ଲୋକ, ଟିକେ କମ୍ କର। ମୁଁ ହେଲା ନା, ନା வந்து ରେଗୁଲାର ଆଳ, ନା வந்து ରେଗୁଲାର ଆଳ, କୁଞ୍ଚୁ କମି ପାନି। ନା வந்து ରେଗୁଲାର ଆଳ, ମୁଁ ହେଲା ରେଗୁଲାର ଲୋକ, ଟିକେ କମ୍ କର। କୁଞ୍ଚୁ କମି ପାନି, ଟିକେ ହେଲା କୁଞ୍ଚୁ, କମ୍ ହେଲା କମି, କର ହେଲା ପାନି, କୁଞ୍ଚୁ କମି ପାନି। ନେକ୍ସଟ ହେଲା ନ ହେଲେ ମୁଁ ଆର ସପ୍ତାହରୁ ଅଲଗା ଦୋକାନରୁ ନେବି। ନ ହେଲେ, ନ ହେଲା ଇଲ୍ଲା ନା, ମୁଁ ହେଲା ନା, ଆର ସପ୍ତାହ ହେଲା ଆଡ଼ିତ ବାର। ନା வந்து ଆଡ଼ିତ ବାର ୱେର ପାକ ପୋଇର୍ମା। ନା வந்து ଆଡ଼ିତ ବାର ୱେର ପାକ ଅଲଗା ଜାଗାକୁ ପଳେଇମି। ନେକ୍ସଟ ହେଲା ଦେଇଦିଅ, ଏତେ କ'ଣ ରେଟ୍ କରୁଛୁ, ଦେଇଦିଅ। ହେଲା କୁଡ଼ରା ଏନା ଏଉଡ଼ ରେଟ୍ ପାଣ୍ଡରା କୁଡ଼ରା। ଦେଇଦିଅ ହେଲା କୁଡ଼ରା, ଏତେ ହେଲା ଏନା, ଏତେ କ'ଣ ହେଲା ଏନା, ଏତେ ହେଲା ଏନା ଏଉଳ ରେଟ୍ କରୁଛୁ ହେଲା ପାଣ୍ଡରା, ଏନା ଏଉଳ ରେଟ୍ ପାଣ୍ଡରା କୁଡ଼ରା। ଆମ ଭିଡ଼ିଓକୁ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, କାହିଁକିନା ମୁଁ ଏମିତି ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ବନାଏ ଆଉ ଡେଲି ଅପଲୋଡ଼ କରେ। ତେଣୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲି ନାହାନ୍ତି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।